ମଜବୁତ ଶିକ୍ଷା ବ୍ୟବସ୍ଥା ଏବଂ ସବୁ ପିଲାଙ୍କୁ ସ୍କୁଲକୁ ଆଣିବାକୁ ଅନେକ ଯୋଜନା। ଶିକ୍ଷା ଅଧିକାର ଆଇନ ନେଇ ସଚେତନତା ବି ଢେର, କିନ୍ତୁ ଯୋଜନାର କାର୍ଯ୍ୟକାରିତା ଶୂନ। ଯାହାର ପୁଣି ଏକ ପ୍ରମାଣ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଶ୍ରୀରାମପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ। ବିଶ୍ରାମ ଘରେ ଚାଲିଛି ସ୍କୁଲ, ଯେଉଁଠି ଚାଉଳ ବସ୍ତା, ଅଫିସ ଆଲମିରା, ସେଇଠି ଗୁଞ୍ଜାଗୁଞ୍ଜି ହୋଇ ବସିଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର 30 ଜଣ ପିଲା। 2007ରୁ ଦୟନୀୟ ଅବସ୍ଥାରେ ପାଠପଢ଼ା ଚାଲିଛି, ହେଲେ ଅବ୍ୟବସ୍ଥା ଉପରେ ସତେ ଯେମିତି କାହାର ନଜର ନାହିଁ। ସେପଟେ ଅଭିଯୋଗ ପାଇବା ପରେ ପିଲାଙ୍କୁ ଖୁବ୍ ଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ।
ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁକି, ଯେହେତୁ ଗୋଟିଏ ଘରେ 5ଟା ଶ୍ରେଣୀ 30ରୁ ଅଧିକା ପିଲା ପଢ଼ୁଛନ୍ତି। ଆଉ ପିଲାଙ୍କ ଭିତରେ ସମସ୍ୟା ସୃଷ୍ଟି ହେଉଛି। ପାଠ ପଢ଼ିବାକୁ 2 ଜଣ ଶିକ୍ଷକଙ୍କୁ ଭାରି ପ୍ରୋବ୍ଲେମ୍ କରୁଛି। ତା ଭିତରେ ଜଣେ ପଢ଼େଇଲା ବେଳକୁ ଆଉ ଜଣ ପାଟି, ମାନେ 2 ଜଣ ପଢ଼ିବା ଦ୍ୱାରା ପ୍ରୋବ୍ଲେମ୍ ହେଉଛି।
ଆମେ ଦାବି କରୁଛୁ ସରକାରଙ୍କୁ ଗୋଟିଏ ଘର ଯୋଗାଇବା ପାଇଁ।
ସେ ଗଭର୍ଣ୍ଣମେଣ୍ଟ ବହୁତ ପଦକ୍ଷେପ ନେଲାଣି, କିନ୍ତୁ ତାଙ୍କ ପାଇଁ ବିଲ୍ଡିଂ ସାଙ୍କସନ୍ ହେଇଛି। ସେ ପଇସା ଆଉଥରେ ପୁଣି ଗଭର୍ଣ୍ଣମେଣ୍ଟ ହେଡ଼୍କୁ ପୁଣି ଡିପୋଜିଟ୍ ହେଲାଣି। ସେମାନେ ଜାଗା ସିଲେକ୍ସନ୍ କରିପାରୁନାହାନ୍ତି।